ବଲାଙ୍ଗୀର ମହିଳା ମହାବିଦ୍ୟାଳୟଠାରେ ବଲାଙ୍ଗୀର ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ପାଳିତ ହୋଇଯାଇଛି। ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ପ୍ରଥମେ ସାଂସ୍କୃତିକ ସଭାର ଆୟୋଜନ କରାଯାଇଥିଲା। ଏହାପରେ ବଲାଙ୍ଗୀର ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ଆୟୋଜିତ ହୋଇଥିବା ବ୍ଲକ ସ୍ତରୀୟ ଲୋକ ମହୋତ୍ସବରେ ଚୟନ ହୋଇଆସିଥିବା କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ।
ଜିଲ୍ଲାର ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ କମିଟିର ପର୍ଯ୍ୟାୟକ୍ରମେ ବ୍ଲକ ଲେଭେଲ ବିଭିନ୍ନ ବ୍ଲକରେ ଆମର ଛଅଟା ଗ୍ରୁପକୁ ନେଇକି ବିଭିନ୍ନ ପ୍ରକାର କମ୍ପିଟିସନ୍ କରାହେଇଥିଲା। ତା ସହିତ ସେଇଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାରିତ ହେଇଥିଲେ, ସେମାନଙ୍କୁ ନେଇକି ଆମର ଛଅଟା ବ୍ଲକର ଆମର ବଲାଙ୍ଗୀର ସବ୍ ଡିଭିଜନର ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ କମିଟିର ଆନୁକୂଲ୍ୟରେ ଏଇ କମ୍ପିଟିସନଟାକୁ କରାଯାଉଛି। ଏଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ପୁଣି ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବ କମିଟିକୁ ଯିବେ। ଏଥିରେ ଆମେ ବିଭିନ୍ନ ବରେଣ୍ୟ ଅତିଥିମାନଙ୍କୁ ବି ଇନଭାଇଟ୍ କରିଛୁ। ଏହା ସହିତ ଆମର ବିଭିନ୍ନ ବ୍ଲକରୁ ଲୋକକଳାରେ ଭାଗ ନେଇଥିବା ଅଭ୍ୟର୍ଥୀମାନେ ବି ଆସିଛନ୍ତି। ସମସ୍ତ କର୍ମଚାରୀ ସମସ୍ତଙ୍କର ସହଯୋଗରେ।
ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବରେ ଯେଉଁ କଳାକାର ଚୟନ ହେବେ, ସେମାନେ ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବରେ ତାଙ୍କର କଳା ପ୍ରଦର୍ଶନ କରିବାକୁ ସୁଯୋଗ ପାଇବେ ବୋଲି ସୂଚନା ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।